କଂଟାବାଞ୍ଜି ନଗର କଂଗ୍ରେସ ପକ୍ଷରୁ ଆଜି କଂଟାବାଞ୍ଜି ଏନ୍ଏସି ଅଫିସ ଘେରାଉ କରାଯାଇଛି। କଂଟାବାଞ୍ଜି ନଗର କଂଗ୍ରେସ କମିଟି ଅଧ୍ୟକ୍ଷ ଡମରୁଧର ବେହେରାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସ୍ଥାନୀୟ କଂଗ୍ରେସ ଅଫିସରୁ ସହର ମୁଖ୍ୟ ରାସ୍ତା ଦେଇ ଏନ୍ଏସି ଅଫିସ ପହଞ୍ଚିଥିଲେ। ସେଠାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଏନ୍ଏସିରେ ବ୍ୟାପକ ଦୁର୍ନୀତି, ବ୍ୟବସାୟୀଙ୍କ ହଇରାଣ ହେଉଥିବା ଅଭିଯୋଗ କରିଥିଲା ଆନ୍ଦୋଳନକାରୀ। ଏହି ଆନ୍ଦୋଳନରେ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ସାମିଲ ହୋଇଥିଲେ। କଂଟାବାଞ୍ଜି ବଣିକ ସଂଘ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଥିଲା। ମ୍ୟୁନିସିପାଲ ଡାଇରେକ୍ଟର ଉଦ୍ଦେଶ୍ୟରେ କଂଟାବାଞ୍ଜି ଅତିରିକ୍ତ ତହସିଲଦାରଙ୍କୁ 12 ଦଫା ଦାବିପତ୍ର ଦେଇଥିଲେ। ଅନ୍ୟପକ୍ଷରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଯାହା କରୁଛନ୍ତି ଠିକ୍ କରୁଛନ୍ତି ବୋଲି କିଛି ଯୁବକମାନେ ଏନ୍ଏସି ଅଫିସ ସମ୍ମୁଖରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସପକ୍ଷରେ ନାରାବାଜି କରିଥିଲେ। ଏଥିରେ କଂଟାବାଞ୍ଜି ଆମ୍ ଆଦମୀ ପାର୍ଟି ସଂଯୋଜକ ସୁରତ ବେହେରା ସାମିଲ ହୋଇଥିଲେ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ଥାନୀୟ ପୋଲିସ ମୁତୟନ ହୋଇଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବନ୍ଦ କର, ବନ୍ଦ କର। ଜିନ୍ଦାବାଦ, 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 ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାୟ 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 ହାୟ।
ଆମେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ 12 ଦଫା ଦାବିରେ ବା ଦୁର୍ନୀତିରେ ଆମେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ମାନ୍ୟବର ସବ୍ କଲେକ୍ଟରଙ୍କ ଜରିଆରେ ଦେବାର ଥିଲା, କିନ୍ତୁ ସବ୍ କଲେକ୍ଟର ନ ଆସିଥିବାରୁ ତହସିଲଦାରଙ୍କ ଜରିଆରେ ଦେଇଛୁ। ବିଶେଷ କରି କଂଟାବାଞ୍ଜି ଇଓ ଯେନ୍ ଭାବରେ କଂଟାବାଞ୍ଜି ଏନ୍ଏସିରେ ଦୁର୍ନୀତି କରିଛନ୍ତି, ସେ ଉପରେ ଆମେ ଦେଇଛୁ। କଣ୍ଟାବାଞ୍ଜିରେ ତିନିଟା ସେଲ୍ଫି ଜୋନ୍ ବିନା ଟେଣ୍ଡରରେ, ଆପଣର ୱେୟାର ହାଉସ୍ର ବିଲ୍ଡିଂ ଭଙ୍ଗା ଡେମୋଲିଶ ଯେଉଁଟା କରାଯାଉଛି, ତାର ସମାନ ପତ୍ର ଏବଂ ଡିମୋଲିଶ କରବାଟା ସେଟା ବିନା ଟେଣ୍ଡରରେ, ଆରଏମସି ପଛେ ଯେନ୍ ଜାଗାରେ ଗରିବମାନଙ୍କୁ ଥଇଥାନ କରାହେବା, ସେ ଜାଗାର ମାଟି ଫିଲ୍ଅପ୍ ଯେନ୍ଟା କରାଯାଉଛି ହାଇୱେ ଦ୍ୱାରା, ସେଟା ବିନା ଟେଣ୍ଡରରେ କରାଯାଉଛେ। ଏବଂ ବିଶେଷ କରି ବଜାର, ସାପ୍ତାହିକ ବଜାର ଯେନ୍ଟା ଅକ୍ସନ୍ ହେଲା, ନିଜେ ଯାଇଥିଲେ, 6,11,000 ହାଇଏଷ୍ଟ ବିଡରକେ ଦେବାର କଥା, କିନ୍ତୁ 5,11,000 ଯେନ୍ ସେକେଣ୍ଡ ହାଇଏଷ୍ଟ ଥିଲା ତାକୁ ଦିଆଗଲା। ଏବଂ ସେଥିରେ ସାଇକେଲ ଷ୍ଟାଣ୍ଡରେ ପେପରରେ ବି ଆଡ଼ଭର୍ଟାଇଜମେଣ୍ଟ ଅଛି, ସାଇକେଲ ଷ୍ଟାଣ୍ଡ ସେଥିରେ ନଥିଲା। ଲକ୍ଷେ ଟଙ୍କା ଏଥିରେ ବି ଲାଞ୍ଚ ଖାଇବାର ଅଭିଯୋଗ କରି ହେଇ ସେ 5,11,000 ସେକେଣ୍ଡ ବିଡରକେ ଦେଇଛନ୍ତି। ଏନ୍ଏସି ଷ୍ଟାଫକୁ ମିସବିହେଭ୍ କରାଯାଉଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରା ଦେଇଥିବା ଅର୍ଡ଼ର କର୍ମଚାରୀମାନଙ୍କର ଜଏନିଂର, ସେଟାକୁ ବି ସେ ଜଏନିଂ ପାଇଁ ମନା କରିଛନ୍ତି, ରିଫ୍ୟୁଜ୍ କରିଛନ୍ତି। ଏବଂ ବିଶେଷ କରି କିଛି ଦିନ ହେଲାନ ବ୍ୟବସାୟୀମାନଙ୍କୁ ଆପଣ ଟ୍ରେଡ଼ିଂ ଲାଇସେନ୍ସ ପାଇଁ କହୁଛନ୍ତି, କିନ୍ତୁ ୱେବସାଇଟ୍ ବନ୍ଦ ଅଛି ଏବଂ ଯେଉଁମାନେ ବି ୱେବସାଇଟ୍ରେ ଆପ୍ଲାଏ କରୁଛନ୍ତି ତାଙ୍କୁ ବି ଏଠି ଦିଆଯାଉନି ଏବଂ ଥ୍ରେଟନିଂ ଦିଆଯାଉଛି କି ତୁମ ନାଁରେ ଆମେ ଥାନାରେ ରିପୋର୍ଟ କରିଦେମୁ ବୋଲି। ଏବଂ ଏନ୍ଏସି ଅଫିସର 7 ଦିନରେ ହାରାହାରି ଗୋଟେ ଦିନ ଆସୁଛନ୍ତି, ଆଉ ଯେଉଁଦିନ ଆସୁଛନ୍ତି ଏସବୁ ଗଣ୍ଡଗୋଳ କରି କରି ଲୋକଲୋଚନକେ ଆଣିବା ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଏନ୍ଏସିର ବଡ଼ କାମ ହେଲା ସାଫ ସଫାଇ, ଅଲିଆ ଗାଁରେ ରହିବା କଥା ନୁହଁ, କିନ୍ତୁ ଠିକାଦାର ସହ ମିଶି ଦୁର୍ନୀତି କରି ମାସ ମାସ ଏନ୍ଏସି କଣ୍ଟାବାଞ୍ଜିର ରାସ୍ତାଘାଟ ସଫା ହେଉନି। ଏସବୁ ଦୁର୍ନୀତିକୁ ନେଇ, 12 ଦଫା ଅଭିଯୋଗକୁ ନେଇ ଆମେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ତାଙ୍କର ବିରୋଧରେ ତଦନ୍ତ କରିବା ପାଇଁ ଆମେ ଆଜି ଦାବି ଜଣାଇଛୁ। ଧନ୍ୟବାଦ।
କଂଗ୍ରେସ ପକ୍ଷରୁ ଗୋଟେ ର୍ୟାଲି ହେଇଥିଲା ଆଉ ସେମାନେ Director Municipality Administration Urban Development, Government of Odisha, Bhubaneswar, ଶ୍ରୀଯୁକ୍ତ ସଂଗ୍ରାମ ନାୟକ ଆଇଏଏସ୍ଙ୍କ ଉପଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛନ୍ତି। ଆଉ ତାଙ୍କ ଦାବିପତ୍ରକୁ ମୁଁ ଏଡ଼ିସନାଲ୍ ତହସିଲଦାର ଆସି ରିସିଭ୍ କରିଛି ଏବଂ ଏମାନେ ଯାହା ଯାହା ଦାବି ଉପସ୍ଥାପନ କରିଛନ୍ତି ତାକୁ ମୁଁ ଉପଜିଲ୍ଲାପାଳଙ୍କ ଜରିଆରେ ସଂଗ୍ରାମ ନାୟକ ଆଇଏଏସ୍ଙ୍କ ପାଖକୁ ପ୍ରେରଣ କରାଇବି। ପ୍ରଶାସନ।
ଦେଖୁଛୁ।